ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଆସନ୍ତା 27 ତାରିଖରେ ଦେବ ବିବାହ ପାଇଁ କନ୍ୟା ଅନ୍ୱେଷଣ ବା ପତର ପେଣ୍ଡି କାର୍ଯ୍ୟକ୍ରମ ରହିଛି। 31 ତାରିଖରେ ମା ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। ସେଥିପାଇଁ ବିଶେଷ କରି କନ୍ୟା ପିତା ମାତାଙ୍କ ବାସଭବନରେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ଏଥିପାଇଁ ସମସ୍ତ ଆସବାବପତ୍ର କିଣାକିଣି ସାରିବାକୁ ବସିଲାଣି। ନନ୍ଦପଡ଼ାର ବମ୍ବରାଡ଼ ବାବା ବାଲୁଙ୍କେଶ୍ୱର, ଝାଡ଼ୁଆପଡ଼ାର ବାବା ଲୋକନାଥ ଓ ମୁଦିପଡ଼ାର ବାବା ଜାଗେଶ୍ୱରଙ୍କ କନ୍ୟା ପିତାମାତାଙ୍କ ଘରେ ମଧ୍ୟ ଶେଷ ହେଲାଣି ପ୍ରସ୍ତୁତି। ତେବେ ଆସନ୍ତୁ ଦେଖିବା ବୁଢ଼ାରାଜା କନ୍ୟା ପିତାମାତା କିଭଳି ପ୍ରସ୍ତୁତି କରିଛନ୍ତି। ଏନେଇ ସମ୍ବଲପୁର ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ପବିତ୍ର ଶୀତଳ ଷଷ୍ଠୀ ପାଇଁ ଏବେ ଉଠୁଛି ପଡ଼ୁଛି ସମ୍ବଲପୁର ସହର। ଆମେ ବର୍ତ୍ତମାନ କନ୍ୟା ପିତା ମାତାଙ୍କ ଘରେ ଅଛୁ। ଦେଖିବା କିଭଳି ଭାବରେ ଯେଉଁଭଳି ଢଙ୍ଗରେ କନ୍ୟା ଘର ବିଦା କରିବା ପାଇଁ ଯାହା ଆବଶ୍ୟକ ହୋଇଥାଏ ସମସ୍ତ ସାମଗ୍ରୀ ଏବେ କିଣାକିଣି ସରିସାରିଲାଣି ଏବଂ ବିଶେଷ କରି ସୁନା ରୂପାଠୁ ଆରମ୍ଭ କରି ଅନ୍ୟପଟେ ରୂପା ପର୍ଯ୍ୟନ୍ତ ସେପଟେ ଆପଣ ଦେଖିପାରୁଥିବେ ସବୁ ସାମଗ୍ରୀ କିଣା ସରିଲାଣି। ଯେତେବେଳେ କନ୍ୟା ବିଦା କରିବେ, ଝିଅ ବିବାହ କରିବେ, ସେଇଥିପାଇଁ ତ ଆମେ ଦେଖୁଛୁ ସମସ୍ତଙ୍କ ମନରେ ବେଶ ଖୁସି। ଯେତେବେଳେ କନ୍ୟା ମାତାଙ୍କ ଟିକେ ପ୍ରତିକ୍ରିୟା ନେବା, କାରଣ ଯେତିକି ଖୁସି ଥାଏ ତାଠୁ ଅଧିକ ଦୁଃଖ ମଧ୍ୟ ବାରି ହୋଇ ପଡ଼ିଥାଏ ମାଙ୍କୁ। ଯେତେବେଳେ ମା ପାର୍ବତୀଙ୍କୁ ଝିଅ ରୂପେ ପାଇଛନ୍ତି, ପ୍ରତିକ୍ରିୟା ନେବା କେମିତି ଲାଗେ? ମ୍ୟାଡ଼ାମ୍, କେମିତି ଲାଗୁଛି ମା ପାର୍ବତୀଙ୍କୁ ଆପଣ ଝିଅ ରୂପେ ପାଇଛନ୍ତି?
ମା ପାର୍ବତୀଙ୍କୁ ଝିଅ ରୂପେ ପାଇକି ବହୁତ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ମୋର ବହୁତ ସୌଭାଗ୍ୟ। ମୁଁ କେଉଁ ଜନ୍ମରେ କ'ଣ ଭଲ କାମ ନିଶ୍ଚୟ କରିଥିବି ବୋଧେ ଭାବୁଛି। ସେଥିପାଇଁ ମା ପାର୍ବତୀଙ୍କୁ ଆଜି ମୁଁ କନ୍ୟା ରୂପେ ପାଇଛି। ଆଉ ମା ପାର୍ବତୀଙ୍କୁ କନ୍ୟାଦାନ କଲା କରି ମୁଁ ନିଜକୁ ବହୁତ ସାର୍ଥକ ମନେ କରିବି।
2028ରେ ଥିଲା, 25ରେ।
2000 ବହୁତ ବର୍ଷ ପୂର୍ବରୁ ଆମର ବହୁତ ଇଚ୍ଛା ଥିଲା କରିବା ଲାଗି, କିନ୍ତୁ ସମୟ 2028ରେ ମିଳିବ ବୋଲି ସମସ୍ତେ କହିଥିଲେ। କିନ୍ତୁ ସୌଭାଗ୍ୟବଶତଃ ଏଇ ସୁଯୋଗ ମିଳିଲା 2025ରେ। ଆଉ
ଆପଣ ଯେଉଁଭଳି ଭାବରେ ଶାଢ଼ୀ ଝିଅକୁ ଦିଆଯାଏ, ଧୋତି ଦିଆଯାଏ ଏବଂ ସମସ୍ତ ସାମଗ୍ରୀ ଝିଅ ପାଇଁ ତିଆରି, ଝିଅ ବାହାଘର କରିବେ, କେତେ ଦୂର ପ୍ରସ୍ତୁତି ଗଲାଣି?
ବହୁତ ସବୁ ପ୍ରସ୍ତୁତି ପ୍ରାୟ ସରିଲାଣି। ଖଟଟା, ଖଟର ଖାଲି ଗଦି ଫଦି ଗୁଡ଼ାକ ଆସିନି ଟିକେ।
ସୁନା ରୂପା?
ହଁ, ସୁନା ରୂପା ସବୁ ଆସିଲାଣି।
କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ଝିଅର ଖୁଡ଼ି ହେବି।
ଝିଅ ବାହାଘର?
ହଁ, ଝିଅ ବାହାଘର ବୋଲିକି ବହୁତ ଖୁସି। ଏତେ ଦିନ ପରେ ଆମକୁ ମୌକା ମିଳିଛି। ହଁ, ଜୋଇଁ ବି ପୁରା ମାନେ ଜଗତ, ହଁ, ଦେବଦେବ ମହାଦେବ, ଜଗତର କର୍ତ୍ତା ହିସାବରେ ଆମେ ଜୋଇଁକୁ ପାଇଛୁ ବୋଲି ବହୁତ ଗର୍ବ ଅନୁଭବ କରୁଛୁ। ଯେମିତି ଜଣେ ମାନେ ଇଏ କ'ଣ କି, ହଁ, ଗୋଟେ ମାନେ ଗୋଟେ ପରିବାରରେ ଯିଏ ଗୋଟେ ପାୱାରରେ ଥିଲେ ଯେମିତି ଲାଗେ ଗୋଟେ ଗର୍ବ, ଆମେ ସେମିତି ଜୋଇଁ ପାଇଛୁ ବୋଲିକି ଆମେ ବହୁତ ଖୁସି।
ଦେବ ଦେବ ମହାଦେବ ମା ପାର୍ବତୀଙ୍କର ହାତ ଧରିବେ, ସେଇଥିପାଇଁ ତ ଆମେ ଯାହା ଦେଖୁଥିଲୁ ଏବଂ ସମସ୍ତେ ଖୁସି, ମା ପାର୍ବତୀଙ୍କର ହାତ ଧରିବେ ମହାଦେବ। କିଣାକୁଣି ଆମେ ଦେଖୁଥିଲୁ, ପରିବାର ଲୋକେ କିଏ କିଏ ଆସିଲେଣି?
ସମସ୍ତେ ଏବେ ତ କେହି ଆସିନାହାନ୍ତି, ଆସିବେ ମାମୁଁ, ମାଇଁ, ମାଉସୀ ସମସ୍ତେ ଆସିବେ।
ପ୍ରଥମ ଥର ଆପଣ କରୁଛନ୍ତି?
ହଁ, ଏଇଟା ପ୍ରଥମ, ବହୁତ ଖୁସି ଲାଗୁଛି।
ଆପଣ ଦେଖୁଥିଲେ କନ୍ୟା ପିତାଙ୍କର ଟିକେ ପ୍ରତିକ୍ରିୟା ନେବା, କାରଣ ଯିଏ ମୁରବୀ, ଆପଣ ମହାଦେବଙ୍କୁ ଜ୍ୱାଇଁ ରୂପରେ ପାଇବେ, ଗୋଟେ ସୌଭାଗ୍ୟର କଥା। କେତେ ଦୂର ଆପଣଙ୍କର ଗଲାଣି ପ୍ରସ୍ତୁତି?
ସବୁ ସରିଲାଣି ପ୍ରାୟ।
କେତେ ଖୁସି ଆପଣ?
ବହୁତ ଖୁସି ଅଛୁ।
ଆପଣ 2028ରେ ସୁଯୋଗ ଥିଲା?
ଥିଲା, ବର୍ତ୍ତମାନ ସୁଯୋଗ ମିଳିଛି, ଯୋଗ ହେଲା, ଏଇଟା ଯୋଗ ଫିଟିଲା। ଆଉ
ଯାହା ଆପଣ ଶୁଣୁଥିଲେ, ଏପଟେ ଆପଣ ଦେଖନ୍ତୁ ସୁନା ଅଳଙ୍କାର ବି ସରିସାରିଲାଣି କିଣା ଏବଂ ବିଶେଷ କରି ହାତରେ କେବଳ 7 ଦିନ ସମୟ ଅଛି, ଯାହାକୁ ନେଇ କନ୍ୟା ପିତାମାତା ଘର ଲୋକେ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତି। ଏବଂ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ କେବଳ ଏଇଠି ନୁହେଁ, ବର ପିତାମାତା ମଧ୍ୟ ବର୍ତ୍ତମାନ ସମୟରେ ସମସ୍ତେ ତିଆର।